ଇଏ ହଉଛି ଦେଖନ୍ତୁ ଧାନ, ଆଉ ଇଏ ହଉଛି ବାଲ୍ଟିରେ ପଶୁଛି। ଆମର କାଲି ଅମଳ ମେସିନ୍ ପଡିଯାଇଥିଲା, ତ ରାତିରେ ଆସିଥିଲା, ତ ମୁଁ ରାତିରେ ସୁଟ୍ କରିପାରିନଥିଲି। ଆମେ ଦାଣ୍ଡରୁ ମାନେ ରୋଡରେ ଭାଙ୍ଗି ଦେଇକି ଯାଇଥିଲା ସେ ଗାଡି, ତ ଆମେ ବୁହାଇକି ଆଣିକି ଏଇଠି ଏମିତି ଗଦେଇ ଦେଇଛୁ। ଆକୁ ଯାଉଛି ଛାତ ଉପରୁ ଟେକା ହଉଛି ଶୁଖିବା ପାଇଁକା, ଯେହେତୁ ଆମର ଟିକେ କଞ୍ଚାଳିଆ ଧାନ ଅଛି, ତ 3-4 ଦିନ ଖରା ଖାଇବ, ସେଥିପାଇଁ ଛାତ ଉପରକୁ ଯାଉଛି। ଇଏ ହଉଛି ବାଲ୍ଟି, ଆଧରେ ଲାଗିଛି ଦଉଡ଼ା। ଏଠି ଉପରେ ଅଛନ୍ତି ବାପା, ତଳେ ଅଛି ମୁଁ। I friends ମାନେ, ଇଏ ହଉଛି ବାଲ୍ଟି ଦେଖନ୍ତୁ, ଆଉ ଦଉଡ଼ା ଲାଗିଛି। ଉପରେ ବାପା ଠିଆ ହେଇଛନ୍ତି, ଆଉ ଏଠି ମୁଁ ଦଉଡ଼ା ସହ ଧାନ ସବୁ ପୁରଉଛି। ଆମର ଧାନ କାଲିଠୁ ଆସିକି ଥୁଆ ହେଇଛି, ତ ଇଏ ଶୁଖିବ ଏଇନା 4 ଦିନ, ସେଥିପାଇଁ ଆମେ ଛାତ ଉପରେ ସବୁ ଉଠଉଛୁ। ଦେଖନ୍ତୁ, ଧାନ ଏଠି ଭରି ହଉଛି, ଆଉ ଏଇ ଧାନଟା ଯିବ ଏଇନା ଉପରକୁ। ଦେଖେଇବି ଆପଣମାନଙ୍କୁ ଆମେ କେତେ ଷ୍ଟାଇଲରେ ମାନେ ବାପାଙ୍କର ମୋର ଧାନ ସବୁ ଉପରକୁ ନଉଛୁ। ଏମିତି ଷ୍ଟାଇଲ ଆପଣମାନେ କରନ୍ତି ନା ନାହିଁ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ନ ଜାଣିଥିବେ, ଏଇଭଳି ଷ୍ଟାଇଲରେ ଥରେ ଧାନ ନିଅନ୍ତୁ, ତାପରେ ଆପଣମାନେ ଜାଣିଯିବେ ମଜରା ମାନେ କଷ୍ଟଟା କଣ। ଦେଖନ୍ତୁ ଦେଖନ୍ତୁ, ଧାନ ଚାଲିଲା ଏଇଠି ଉପରକୁ ପଳେଇଲା, ଧାନ ପଳେଇଲା। ଦେଖନ୍ତୁ, ଏଇ ସବୁ ଧାନ ଗୁରା ଆମ ଉପରୁ ଯିବାର ଅଛି। ଏ ବାପା, ପୁଣି ବାଲ୍ଟି ଆଇଲା ରିଟର୍ନ। ମାନେ ଏଇଭଳି ଭାବରେ ମୁଁ ଧାନ ବୁହାଇକି ୟାକୁ ଦେବି। ଧାନ ମୋର ଏତେ ଧାନ ଅଛି, କେତେବେଳେ ଆମେ ବୁହାଇକି ୟାକୁ ଧାନ ଆଣିବୁ। ତ ସାଙ୍ଗମାନେ, ଇଏ ହଉଛି ଏ ଧାନର ନାଁ କଣ ଆପଣମାନେ ଜାଣିଛନ୍ତି? ଧାନର ନାଁ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏ ଧାନର ନାଁ ହଉଛି ସାରଳା। ଇଏ ଅରୁଆ ପାଇଁ ପୁରା ରେଡି, ମାନେ ଅରୁଆ ଚାଉଳ ପେଶିବ, ପୁରା ବାସୁମତୀ ଚାଉଳକୁ ବି କାଟିଦବ। ତ ସାଙ୍ଗମାନେ, ଇଏ ହଉଛି ଯୋଉ ସାରଳା ଚାଉଳ, ଏହାର ମାନେ ଇଏ ଅରୁଆ ପାଇଁ ପୁରା ବହୁତ ବଢିଆ। ଆଉ ଅରୁଆ ଧାନ ଯୋଉ ଅରୁଆ ଚାଉଳ ଯୋଉ ଆମର ବିକ୍ରି ହଉଛି, ଆଉ କିଲୋ 40 ଟଙ୍କା ଲେଖା ଯାଉଛି କିଲୋ। ଯୋଉଠି ଜିରା ରାଇସ୍ ଚାଉଳ, ମାନେ ଜିରା ରାଇସ୍ ଚାଉଳକୁ ବି ଇଏ କାଟିଦବ। ବାହାରୁ ଆପଣ ମାନେ ଯୋଉ ଚାଉଳ କିଣୁଛନ୍ତି, ଇଏ ତାଠୁ ବି ଭଲ ଚାଉଳ। ଦେଖନ୍ତୁ କେତେ ଉପରକୁ ଯାଉଛି ଆମର। ଆଉ ଇଏ ସବୁ ବି ଆମର, ଆମେ ଏ ଧାନ ମାନେ ଆମେ ବସଉଛୁ, ଆକୁ ବସେଇକି ହିଁ ଚାଉଳ କରୁଛୁ, ମାନେ ଉଷିଆ ହଉଛି, ଆମର ଘର ଚାଉଳ ହଉଛି। ଆଉ ଏଇଥିରୁ ବି ଆମର ଅରୁଆ ପଡୁଛି, ଆମର ବାହାରୁ କିଣୁନୁ ଆମେ ଚାଉଳ। ତ ଇଏ ଅରୁଆ ଚାଉଳ ବହୁତ ବଢିଆ। ଆପଣମାନଙ୍କୁ ଦେଖେଇବି ଏଇଟା ଅରୁଆ ପଡି ସାରିଲା ପରେ ଚାଉଳ କେମିତି ହଉଛି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଆକୁ ବି ଆମେ ବସଉଛୁ, ବସେଇକି ହିଁ ଆମର ଘର ଚାଉଳ ହିଁ ଆମେ ତିଆରି କରୁଛୁ, ଆମେ କିଣିକି ଖାଉନୁ। ଦେଖନ୍ତୁ କେତେ କଷ୍ଟରେ। ଓ ବାପା, ଏ ବୋ, ମୁଁ ବାପା ନାହାନ୍ତି, ମୁଁ ଧାନ ଟେକି ସାରିଲିଣି। ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କଷ୍ଟରେ ବାଲ୍ଟି ଟେକିକି ଦଉଛି। ପୁଣି କୁଆଡେ ପଳେଇଲା? ଇଏ ଦଉଡ଼ା କୋଉଥିରେ ତିଆରି ସାଙ୍ଗମାନେ ଜାଣିଛନ୍ତି? ଦେଖନ୍ତୁ, ଇଏ ହଉଛି ଝୋଟରେ ତିଆରି ଦଉଡ଼ା। ଏଇଟାକୁ ବି ଆମେ ତିଆରି କରୁଛୁ। ଆମ ମା ଏଇଟାକୁ ବୋଳିକିରି ବାପାଙ୍କ ମାଙ୍କର ଆକୁ ତିଆରି କରୁଛନ୍ତି। ତ ଆମର ସବୁ ବର୍ଷ ବାଡିରେ ଲଳିତା ଗଛ ଲାଗେ, ତ ଲଳିତାରୁ କାଉଁରିଆ ତିଆରି ହୁଏ। ଆମେ କାଉଁରିଆ କିଣୁନୁ, ଆମ ଯୋଉ ବଡ ବଡିଆ ଆମେ ଡାକୁଛୁ, ଆମର ହିଁ ଘର କାଉଁରିଆରେ। ଆଉ ସେଇଥିରୁ ଯୋଉ ଝୋଟ ବାହାରୁଛି, ଆ ଦେହରେ ଆମେ ଦଉଡ଼ା କରୁଛୁ। ବାପା ଧର, ଏମିତି ମୋଡି ଦଉନା ତାକୁ ଟିକେ। ସାଙ୍ଗମାନେ, ବାପା ମିନିମମ୍ କେତେ ବାଲ୍ଟି ଗଲେଣି? 30-40 ବାଲ୍ଟି ଯାଇନଥିବ। ତ ସାଙ୍ଗମାନେ, ମୁଁ 40 ବାଲ୍ଟି ବାପାଙ୍କୁ ପଠେଇ ସାରିଲାଣି। ଯଦି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।